ବୁଲେଟିନ୍ ଆରମ୍ଭ କରିବା ବଡ଼ ଖବରରୁ। କନ୍ଧମାଳ ସନ୍ଦିଗ୍ରାମ ନାବାଳିକା ଦୁଷ୍କର୍ମ ମାମଲାର ଆସିଲା ରାୟ। ଦୁଇ ଅଭିଯୁକ୍ତ ରଣଜିତ ସାହୁ ଓ ଅରୁଣ ସାହୁଙ୍କୁ 20 ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡ ଶୁଣାଇଛନ୍ତି ଜିଲ୍ଲା ପୋକ୍ସୋ କୋର୍ଟ। କାରାଦଣ୍ଡାଦେଶ ସହିତ 57,000 ଜୋରିମାନା କରିଛନ୍ତି କୋର୍ଟ। ଜୋରିମାନା ଅନାଦାୟ ହେଲେ 6 ମାସ ଅଧିକ କାରାଦଣ୍ଡାଦେଶରେ ଦଣ୍ଡିତ କରାଯିବ। ଗତ 2016ରେ ପୀଡ଼ିତା ଘର ଆଗରେ ନାବାଳିକା ଖେଳୁଥିବା ବେଳେ ଅଭିଯୁକ୍ତମାନେ ଜଙ୍ଗଲକୁ ନେଇ ଦୁଷ୍କର୍ମ କରିବା ସହିତ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଥିଲା। ପୀଡ଼ିତାଙ୍କ ପରିବାର ପକ୍ଷରୁ ଥାନାରେ ଏତଲା ପରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା।
ମାନ୍ୟବର ପୋକ୍ସୋ ଜଜ୍ ତାଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡରେ ଦୁଇ ଜଣ ଆସାମୀଙ୍କୁ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି, ଅଭିଯୁକ୍ତ ଦୁଇ ଜଣଙ୍କୁ ଦଣ୍ଡିତ କରିଛନ୍ତି। ତା ସହିତ 57,000 ଟଙ୍କା ଜୋରିମାନା ଆକାରରେ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜୋରିମାନା ଅନାଦାୟ ଅଧିକ 6 ମାସ ଜେଲ୍ ଦଣ୍ଡ ଭୋଗିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଜୋରିମାନା ଟଙ୍କା ଆଦାୟ ହେଲେ ପୀଡ଼ିତା ଜଣଙ୍କୁ କ୍ଷତିପୂରଣ ହିସାବରେ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ପୁରା ଖବର ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରଶାନ୍ତ ଜେନା ଅଛନ୍ତି। ପ୍ରଶାନ୍ତ, କନ୍ଧମାଳ ସିନ୍ଦିଗ୍ରାମ ଦୁଷ୍କର୍ମ ମାମଲାରେ ଏକ ବଡ଼ ରାୟ ଆସିଛି ଏବଂ ନାବାଳିକାଙ୍କୁ ଦୁଷ୍କର୍ମ ଘଟଣାରେ ପୋକ୍ସୋ କୋର୍ଟ ଯେଉଁ ଅଭିଯୁକ୍ତ ଅଛନ୍ତି ତାଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ ସହିତ 57,000 ଟଙ୍କାର ଜୋରିମାନା କରିଛନ୍ତି।